ହାଇ, ହ୍ୟାଲୋ, ନମସ୍କାର। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ତ ନିଶ୍ଚିତ ରହିବାକୁ ଚେଷ୍ଟା କରୁଥିବେ। ତ ଆଜି ମୁଁ ଷ୍ଟାର୍ଟ କରିଦେଇଛି ଦିନରୁ। ଆଉ କାଲି, ଗତକାଲି ଯେଉଁ ଯାଇଥିଲା ନା ବଡ଼ ପୁଅ ତା ସାଙ୍ଗ ସହ ଭେଟିବା ପାଇଁ, ପ୍ଲସ୍ ପରିବା ବି କିଛି ଆଣିଦେଇଥିଲା। ତ ସେ ପରିବା ବ୍ୟାଗ୍ଟା ମୁଁ ଏବେ ଖୋଲୁଛି, କ'ଣ ବନେଇଦେବି। ତା ପେଟ କାଲିଠାରୁ ଗଡ଼ବଡ଼। ତ କାଲି ତ ORS ପାଣି କରିକି ଦେଇଥିଲି, ପିଇଥିଲା, କିନ୍ତୁ ଭଲ ଲାଗୁନି ଯେହେତୁ ଆଜି ସିମ୍ପଲ୍ ପୁରା ଲେମ୍ବୁ ଚିପୁଡ଼ିକି ଭାତ ଖାଇବି କହିଲା। ତ ଲେମ୍ବୁ ପକେଇ ଖାଇବ। ଆଉ କରିଦେବି ପରିବା, ଦେଖୁଛି ସେ ଭିତରୁ ଯେଉଁଟା ହେଇପାରିବ ସିମ୍ପଲ୍ ଉପାୟରେ। ଏତେ ସବୁ କାଢ଼ିଛି, ଫୁଲକୋବି, ଧନିଆ ପତ୍ର, ଗ୍ରୀନ୍ ମଟର, ଆଉ କ'ଣ ଆଣିଛି, ବିନ୍ସ, ବାଇଗଣ ଏଠି ଆଣିଛି, ପତ୍ରକୋବି, ଏତିକି ସାରା ସବୁ ଧରିକି ଆସିଛି। ଏ ଭିତରୁ କରିଦେବି, ବାଇଗଣ ହିଁ କରିଦେବି, ଚକି ଭଜା କରିଦେବି। ତ ଏବେ ଆଜି କିନ୍ତୁ ଟିଫିନ୍ ମୁଁ କିଛି ବି ବନେଇନି, କିଛି ନାହିଁ। ମୋତେ ବି କେମିତି ଜ୍ୱର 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 ପୁରା ଲାଗୁଥିଲା ସକାଳଠୁ ହିଁ, ଭଲ ବି ଲାଗୁନଥିଲା ଆଜି ଦେହ। ତଥାପି ଗାଧୁଆ ପାଧୁଆ ମାନେ କାମପତ୍ର ସବୁ ସାରିକି ଗାଧୁଆ ପାଧୁଆ କରିକି ଆସିଲି, ବନେଇବି ଏବେ। ବାଇଗଣ କାଟି ଦେଇଛି, ଭାଜିଦେବି ରାଉଣ୍ଡ ଘରଟା ଟିକେ ଧୂଆଁ ଧୂଆଁ ଲାଗୁଥିବ କି କ'ଣ ମୋତେ ଲାଗୁଛି, କାହିଁକି ନା ଏବେ ପୂଜା କରିକି ଆସିଲି। ତ ସେ ଯେଉଁ ଚଇତିରୁ ତା ବାପାକୁ ଯେଉଁ ଯାଇଥିଲେ ରାୟଗଡ଼ା ନା, ତ ସେଇଠୁ ଯେଉଁ ଚଇତି ହେଇଥିଲା ଲୋକ ମହୋତ୍ସବ, ଆମର ଏଇଠି କୋରାପୁଟରେ ଯେମିତି ପରବ ହୁଏ, ତ ସେମିତି ଜାଣିଥିବେ ତ ସମସ୍ତେ। ମୁଁ କ'ଣ ପ୍ରେସରରେ ବସେଇ ଦେଇଛି ଭାତଟା, ହୁଇସିଲ୍ ମାରିବା ପାଇଁ ଆସିଲାଣି, ତ ଉତୁରିଯିବ ବୋଧେ, ଟିକେ ସ୍ଲୋ କରିଦେବେ। ତ ସେଇ ଚଇତିରୁ ଯାଇକି ଯେଉଁ ଧରିକି ଆସିଥିଲେ ନା, ତ ସେଇ ଚଇତିର ଝୁଣା ଧୂପକାଠି ଧରିକି ଆସିଥିଲେ। ତ ସେଇଟା ଗୋଟେ ଲଗଉ ଲଗଉ ପୁରା ଧୂଆଁ ଧୂଆଁ ହେଇଯାଉଛି ଘର ସାରା। ତ ସେମିତି ସେଇଥିପାଇଁ କହୁଛି ଧୂଆଁଳିଆ ଟିକେ ଲାଗୁଥିବ ବୋଧେ ସେମିତି। ସେପଟେ ଭଜା ବସେଇଛି, ଏପଟେ ମୁଁ ଚା ପିଉଛି ବସିକି। ପିଉଛି ମାନେ ପିଇନି, ବନେଇକି ରଖିଛି, ଏଠି ବସିକି ପିଇବି। ଯାଉନୁ, କାଢ଼ିଦେଲି, ଇଏ କରିସାରିଲିଣି।
କୋଉ କୋଉ ବର୍ଷ ହେଇଥିଲା? 19ରେ ଗୋଟେ ହେଇଥିଲା।
ହେଇଗଲାଣି ସନ୍ଧ୍ୟା ସମୟ, ଆଉ ମୁଁ ଏଇଠି ମିକ୍ସ କରୁଛି। କ'ଣ ଜାଣିଛନ୍ତି? ଆଜି ବନେଇବି ଯେଉଁଟା ରାତିର ଡିନର୍, ସେଟା ହେଉଛି ଦୋସାର ବ୍ୟାଟର୍। ସବୁ ମିକ୍ସ କରିଦେଉଛି, ରଖିଦେବି, ତାପରେ ଖାଇଲା ବେଳକୁ ପକେଇକି ଖାଇବୁ। ବଡ଼ ପୁଅ ଯାଇଛି ବାହାରେ, ମାନେ ଦାଣ୍ଡରେ, ଯେଉଁଟାକି ଗେଟ୍ ବାହାରେ ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ ନେଇକି। କିଏ କିଏ ଖେଳୁଛନ୍ତି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନି। କହୁଛି କି ମୋତେ ଆଜି କେମିତି କେମିତି ଲାଗୁଛି, ଖେଳିବା ଆସେ ବୋଲି ତା ମାନେ ସାନକୁ ଡାକୁଥିଲା, ସାନ ପୁଅକୁ। ଦୁଇ ଭାଇ ମିଶି ଖେଳୁଛନ୍ତି କି କି କାହା ସାଙ୍ଗରେ ଖେଳୁଛି ମୁଁ ବି ଦେଖିନି, ମୁଁ ଏପଟେ ବିଜି। ଦେଖିବା ଯାଇକି, ଆପଣଙ୍କୁ ବି ଦେଖିବି ଖେଳୁଛନ୍ତି କି ନାହିଁ। ଏଇଟାକୁ ଘୋଡ଼େଇକି ରଖିଦେବି। ତ ଦେଖିବା ବାହାରେ ବାହାରେ ଅଛନ୍ତି କି ନାହିଁ ବି ମୁଁ ଜାଣିପାରୁନି। ତ କ'ଣ ଖେଳୁଛୁ ବୋଲିକି ମୁଁ ଆସିଲି।
ମୁଁ ଖେଳୁନି ତ।
କ'ଣ ହେଲା ବସୁଛୁ ତ? ବିଜାର ଲାଗୁଛି। ମୁଁ ଭାବୁଛି ଖେଳୁଥିବ ପରା ବୋଲିକି। ସେ ପଳେଇଛି ବୁଲିବାକୁ, ଆସିଲେ ୱେଟିଂ ହେଇଛି ବଡ଼ ଭାଇର, ଖେଳିବ ଭାଇ ସାଙ୍ଗରେ ଆଜି ବେଶୀ ଦିନ ପରେ ହବ। ଆଜି ଦର୍ଶକ ବନ୍ଧୁ ଦେଖିବେ। ଭାଇ।
ସେ ଠିଆ ହେଇଛି, ଦେଖ କେମିତି ଦେଖି ଦେଇକିନା କେମିତି ହଉଛି। ବାଡ଼ି ଫାଷ୍ଟ ଧରିବାର ଅଛି। ଯା ରେ ବାପା ସେପଟେ। ଏଇ ଯା। ଫଟକିନା ମୁହଁ ପକେଇକି ଇଏ କରିଦେବ, ସେଇଥିପାଇଁ ବାଡ଼ି ଧରିବାର ଅଛି। ପୁରା ବେଶୀ ଭୋକରେ ଥିଲା। ଏବେ ଆଉ ଢାଳିବନି, କାହିଁକିନା ତଳକୁ ପୁରା ରହିଲାଣି। ଏବେ ଆଉ ଢାଳିଲେ ବି ସେ ତଳକୁ ଢାଳିବନି। ଆଉ ଗୋଟେ ଗିନାରେ ଅଛି, ଆଣିକି ପକେଇଦେବି ତାକୁ। ପେଜ ଥିଲା। ବାଡ଼ି କୋଉଠି ରଖିଲି? ମଣିଷ ଯିବା ଆଗରୁ ବାଡ଼ି ଯିବାର ଅଛି। ଆଉ ଢାଳିବନି ଏବେ, ପୁରା ତଳକୁ ଅଛି ନା, ଢାଳିବନି ଏବେ, ଖାଇବ। ପିଇବାଟା ଯେତିକି ପିଇ ସାରିଲା, ଖାଇସାରିଲେ ନେବି ଆଉ। ବାବୁ ଆସିଗଲେ ବୁଲି ବୁଲି।
ଗାଈ ଅଛି, ଗାଈ ଗଲା ପରେ ଖେଳ।
ର, ସେ ଖାଇସାରିଲାଣି ଗାଈ, ଆଉ ଟିକେ ସମୟ ଅଛି ର। ୱେଟିଂ ଆଜି ଖେଳ ଖେଳିବାର ମନ। ହଁ।
ଖେଳିବନି।
ତାର ହଉନି, କର୍କରେ ହଉନି କି କ'ଣ ହେଲା? ଆଉ ଅଲଗାଟା ଥିଲା ଯୋଉ ଆମର, ନାଇଁ କି ଆଉ?
କର୍କରେ ଖେଳି ହଉନି।
କ'ଣ ହେଲା ଯେ? ଓହୋ।
ଏତେ ବର୍ଷର ପୁଅ ହେଲା କ'ଣ?
ଖେଳିଲେ ସିନା ହବ, ତୁ ତ ଖାଲି ବୁଲୁଛୁ।
କ'ଣ?
ଆଜି ଭାଇର ମନ ହେଇଗଲା ଖେଳିବା ପାଇଁ, ଭଲ ସେ ଖାଇଦେଲା। କେତେ ଭୋକ ଥିଲା ତାକୁ ନା। ଗାଈ ଖାଇଲେ କେତେ ଖୁସି ଲାଗୁଛି ଯେ। ସେ ଯାଇକି ସେପଟେ ୱେଟିଂ, କାହିଁକିନା ସେପଟରୁ ଷ୍ଟ୍ରିଟ୍ ଲାଇଟ୍ଟା ପଡ଼ୁଛି, ଆମର ଏପଟେ ଟିକେ ଅନ୍ଧାର ଅଛି ନା। ଅନ୍ଧାର ନାହିଁ ମାନେ ଟିକେ। ହଁ, ଗାଈ ଗଲାଣି ରେ, ଯା। ଏଇ ବାବୁ, ଯା ଯିବୁ ପୁରା। ଏତେ ଟାଇମ୍ କଲୁଣି କି ସେ ଶୋଇପଡ଼ିବି ବୋଲି କହିଲାଣି, ଦେଖେ ସନ୍ଧ୍ୟାରେ। ହଁ, ଯାଉନୁ। ତମର ଖେଳ ଯାକ ଟିକେ ଦେଖିବା। ପୁରା ଖାଲି।
इस सुपर हिट सॉन्ग को मत
ଧୁଆ ଧୁଇ କରିକି ରଖିଦେଲି ବାଲ୍ଟିକୁ। ଆଉ ମୁଁ ଏବେ କାହିଁକିନା ପେନ୍ ହେଉଛି ନା, ତ ତେଣୁକରି ଆକ୍ଚୁଆଲି ଦାନ୍ତ ବଥାଟା ଏବେ ହେଉନି, କିନ୍ତୁ ଏଇ ସାଇଡ଼୍ରେ ମୋତେ ଗୋଟେ ମାନେ ହାର୍ଟବିଟ୍ ଯେମିତି ଇଏ ହୁଏ ନା ଆମର, ଏମିତି ଧପ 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 ହୁଏ, ଏଇ ପାଖରେ ସମାନ ହେଉଛି। ତ ତେଣୁକରି ପବନଟା ଟିକେ ବି ବାଜିଗଲେ ଷ୍ଟାର୍ଟ ହେଇଯାଉଛି। କେମିତି ଖେଳୁଛନ୍ତି ପିଲାମାନେ, ସବୁ ପିଲାଙ୍କର ମୁଁ ଦେଖୁଛି, ଆଉ ନିଜ ଦୁଇ ପୁଅଙ୍କର ଦେଖିବିନି ଖେଳ? ବହୁତ ଦିନ ହେଇଗଲାଣି, ଯେଉଁଟା ବହୁତ ଦିନ ଦୁଇ ଭାଇକି ମିଶିକି ଖେଳିବାଟା। ତ ତାକୁ ଆଜି ଇଚ୍ଛା ହେଇଯାଇଛି, ତ ତା ଭାଇକୁ ଡାକିଛି, ଆଉ ଦେଖିବା। ସେଥିପାଇଁ ପୁରା ଭିଡ଼ା ଭିଡ଼ି ହେଲି ମୁଣ୍ଡରେ। ଯିବା ଦେଖିବା, ଆପଣଙ୍କୁ ବି ଦେଖେଇବି କହିଲା ବେଳକୁ ଏମାନେ ପଳେଇ ଆସିଲେଣି। କ'ଣ ପାଇଁ?
କ'ଣ ଖରାପଟା ଉଠୁଛି, ମୋ ଜଣା ପଡୁନି।
କ'ଣ ହେଲା ରେ? ହଉନି କି ତାଇରେ? ଆଉ ସେ କର୍କ କେଉଁଠି ମିଳୁଛି?
ଇଏ ଜାଣିକି ଏମିତି ତଳେ।
ଏଠି ମିଳୁଛି?
ତଳେ ନାହିଁ, ସେଟା ଯିବ ନାହିଁ। ମୁଁ ଯଦି ମାରୁଛି।
ଏଇଠି ମିଳୁଛି କି?
ହଁ, କଣ ମିଳୁନି?
ହେଲେ ଯାଇକି ଆଣୁନୁ।
ଆଣୁ, ଟଙ୍କା ତ ଦିଅ।
ଏ ବାବା।
25।
ନା ତୋର ଆହୁରି କମିଶନଟା ସେଥିରେ ମିଶେଇକିରି କହିଦେଉଛୁ ବାବା।
ଫର ଫେଦର ବାଲା ଆଣିବ ବୋଲେ 25 ନବ।
ତୋର ସାୟଦ ଫାୟଦ ନାହିଁ, କେତେ ନେଇକି ଯାଇଥା, କେତେ ନେଉଛନ୍ତି ସେ ଧରିକି ଆସିବୁ ଯା।
ଦେ।
ଏ ନେ, 40 ରୁପିସ୍ ଦେଉଛି, କେତେ ନେଉଛନ୍ତି କି ସେଟା ରଖିଯାଉନୁ। ବ୍ୟାଡ଼ମିଣ୍ଟନ ଧରିକି ଯିବୁ ନା କ'ଣ? ବ୍ୟାଟ୍ଟା ଧରେ। ଖେଳି ହେଉନି ବୋଲି ଘରେ ଇଏ କରିବୁ କିରେ?
ହଁ।
45 ରୁପିସ୍ କି?
ହଁ, ବିକିବେ।
କି
ନିଶାନ ଦେଇ ସାରିଲୁଣି, ହଁ।
ଜୁପିଟର।
ଖେଳୁଛି।
କର୍କ 45 ରୁପିସ୍ କିରେ? କ'ଣ ହେଲା ତମର ଖେଳ?
5 ଟଙ୍କା କାଇଁ?
ଟାକୁ ସର୍ଭିସଟା ମାରୁଛି, ଏତିକି ଜୋରସେ ମାରୁଛି କହନା। 3-4 ଦିନ ହେଇଥିବ ମୁଁ ଏବେ ଷ୍ଟାର୍ଟ କରିବି, କେତେ ବର୍ଷ ପରେ ଖେଳୁଛି ଡ୍ରାମା।
ତୁ କାହିଁକି ସର୍ଭିସିଂ ସମାନ କରିପାରୁନୁ ବୋଲି କହୁଛି?
ହଁ, ମୁଁ ଆଜି ସର୍ଭିସ ଦେଇଛି। ଜଣାଥିବ।
ଦୁଇ ଭାଇ ଲାଗିକିନା ପଳେଇ ଆଇଲେ।
ଦେବାକୁ ଯିବାର ହେଲେ, ତାକୁ ଦେବାକୁ ଯିବାର କି ହେଲେ ବ୍ୟାଡମିଣ୍ଟନ କପ୍ ଧରିକିନା ଯାଉଛୁ ଯେ ପିଲାବେଳରୁ ଯାଉଛୁ ଆକା, କିଏ ଗୋଟେ ଡାକିଦେଲେ ଯିବାକୁ ଆକା। ତୁ ଖେଳି ଶିଖିଲୁ କି ନାଇଁ?
ପ୍ଲେନ୍ ଦୋସା, କିନ୍ତୁ ବାହାରେ ହୋଟେଲରେ ଯେମିତି ବନାଯାଏ ସେମିତି କରୁନି। ଆମର ଘରୋଇ ଦୋସା ଏଇଟା। ପିଆଜଟା ଉପରେ ପଡ଼ିଥାଏ, କିନ୍ତୁ ପିଲାମାନେ ଯେଉଁ ଭଳିଆ ପସନ୍ଦ କରନ୍ତି ସେମିତି ଘରେ ଆମେ ବନେଇ, ମାନେ ମୁଁ ଖାସ କରିକି ଏମିତି ବନେଇଥାଏ। କଞ୍ଚା ପିଆଜ ଇଚ୍ଛା ନାହିଁ ବଡ଼ ପୁଅକୁ, ତ ଏମିତି ମିଶାଇ ଦେଇଛି ମୁଁ ଛୋଟ ଛୋଟ କରି କାଟି ଦେଇକି ବ୍ୟାଟରରେ। ତାୱା ଏଇଠି ବସେଇ ଦେଇଛି। ଦୁଇଟା ତାୱା ବସେଇକି କରିବାକୁ ପଡ଼ୁଛି। ଦେଖିପାରୁଥିବେ, ଦୁଇ ଜଣ ଯାକ ଭାଇ ଏକା ସାଙ୍ଗରେ ଆସିଲା ବେଳକୁ ଗୋଟେ ତାୱାରେ ଲେଟ୍ ହେଉଛି ନା। ଜବରଦସ୍ତ ଥଣ୍ଡା ବି ଲାଗୁଛି ମୋତେ। ଥଣ୍ଡା ଏତେ ନାହିଁ ନା, ମୋତେ ଲାଗୁଛି ଥଣ୍ଡା। ଆମର ତ ଦେଖିପାରୁଥିବେ କି ଶୋଇବା ଟାଇମ୍ ବି ହେଇଗଲାଣି। ଡିନର୍ ତ ଯେଉଁଟା କରିଥିଲି ଆପଣମାନେ ଦେଖିଲେ, ଦୋସା ବନେଇଲି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ମୁଁ ଏଣ୍ଡ କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ। ଆଉ ଯେଉଁମାନେ ମଧ୍ୟ ଭଏସ୍, ଥଣ୍ଡାକୁ ପାଣି ବି ବେଶୀ ପିଇବାକୁ ଇଚ୍ଛା ଲାଗୁନି, କିନ୍ତୁ ପିଇବା ଦରକାର ସେମିତି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନ୍ୟୁ ଫ୍ରେଶ୍ ଡେକୁ ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, good bye to everyone. ତ thanks two, ପୁଣି ଥରେ କହୁଛି ନା କହିନି, ସେଇଟା ତ ମୁଁ ଜାଣିନି ଷ୍ଟାର୍ଟିଂରୁ। ଏଥର ମୁଁ କହିବି ମୋର ସମସ୍ତ ଭିଡ଼ିଓରେ କି ସମସ୍ତ ସପୋର୍ଟର୍ସ ଆଉ ତାଠୁ ଅଧିକା ମୋର ହେଟର୍ସ ଯେତିକି ଅଛନ୍ତି, ସମସ୍ତଙ୍କୁ thanks, heartiest thanks for everything.